ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ କରି ଯୋଡ଼ି ହେଉଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଇବା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଅନୁରୋଧ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣ ମଧ୍ୟ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲା ତ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଆଜି ଆମେ କେଉଁ ବିଷୟରେ କଥା ଲାଗିବା। ହେଲା, ସିଏଚ୍ଟିର ଯେଉଁ ଅଡ଼ିଓ ଭାଇରାଲ୍ ହେଉଛି, ସେଇଟା କେତେ ଦୂର ସତ? ଆଉ ଗୋଟେ କଥା ହେଲା ଯେ ବହୁତ ଜଣ କହୁଛନ୍ତି, ସାର୍, ପିଲାମାନେ କ'ଣ ମାଇନସ୍ ମାର୍କ ବି ରଖିଛନ୍ତି, ଜିରୋ ମଧ୍ୟ ରଖିଛନ୍ତି, ତ ସେମାନଙ୍କର ଜବ୍ଟି ମିଳିବ ନା ନାହିଁ, ସେ ବିଷୟରେ ମଧ୍ୟ କଥା ଲାଗିବା। ହେଲା ତ, ଫାଷ୍ଟ ମୁଁ କହିବି, ଯେଉଁମାନେ ବି ଏଇ ଅଡ଼ିଓକୁ ନେଇକି ଚିନ୍ତିତ ହେଉଛନ୍ତି ବା ୱରିଡ଼୍ ହେଉଛନ୍ତି, ସେମାନେ ୱରିଡ଼୍ ହେବାର କୌଣସି ପ୍ରଶ୍ନ ନାହିଁ। ହେଲା, କାହିଁକିନା ଅଡ଼ିଓଟି କେତେ ଦୂର ସତ ସେଇଟା ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ମେ ବି ହେଇପାରେ 50% ସତ, 50% ମିଛ ବି ହେଇପାରେ। ହେଲା, କାହିଁକିନା ଯେପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରୁଫ୍ ନାହିଁ, ଆମେ ଅଡ଼ିଓଟିକୁ ସତ ବୋଲି ମାନିବା ନାହିଁ। ହେଲା, ନେକ୍ସଟ ମୁଁ କହୁଛି ଆପଣମାନଙ୍କୁ, ଯେଉଁ ସିଏଚ୍ଟିର ରେଜଲ୍ଟ କଥା ଯେଉଁ ଭାଇ କହୁଛନ୍ତି ସେଇ ଅଡ଼ିଓରେ, ହେଲା, ସିଏଚ୍ଟିର ରେଜଲ୍ଟ କଥା ତ ଆପଣଙ୍କର ଆସିଯିବ ସେଇଟା। ହେଲା, 4-5 ଦିନ ମଧ୍ୟରେ ଆସିଯିବ। ମୁଁ ବି କହିଥିଲି ଆଜି 10ରୁ 15 ତାରିଖ ମଧ୍ୟରେ ଆପଣଙ୍କର କ'ଣ ସିଏଚ୍ଟିର ରେଜଲ୍ଟଟି ପ୍ରକାଶ ପାଇବ। ହେଲା, ସେଇଟା ଆପଣ ନିଶ୍ଚିନ୍ତ ବୋଲି ଭାବି ନିଅନ୍ତୁ। ଆଉ ଯେଉଁ କହୁଛନ୍ତି ଆପଣ 60,000, ସେ ଭାଇ କହୁଛନ୍ତି 60,000 ପିଲା ଆପ୍ଲିକାଣ୍ଟ ସିଏଚ୍ଟି ଆପ୍ଲାଏ କରିଥିଲେ, କିନ୍ତୁ ଦେଇଛନ୍ତି କେତେ? 25,000। ହେଲା, 25,000 କ୍ୟାଣ୍ଡିଡେଟ୍ କ'ଣ ଆଟେଣ୍ଡ କରିଛନ୍ତି ଏଟା ଏକ୍ଜାମ୍ଟି। ହେଲା, ସିଏଚ୍ଟି ଏକ୍ଜାମ୍। ଭାଇ, ମୁଁ କହୁଛି, କେବଳ ଆର୍ଟ୍ସ ପିଲା ହିଁ ତ ଆଟେଣ୍ଡ କରିଛନ୍ତି 25,000। ହେଲା, ତୁମେ କେମିତି କହୁଛ ଟୋଟାଲ୍ 60,000 ଆପ୍ଲିକାଣ୍ଟରୁ କେବଳ 25,000 ହିଁ ଆଟେଣ୍ଡ କରିଛନ୍ତି? ଯଦି ଆମେ ଆର୍ଟ୍ସ ପିଲାଙ୍କ ସଂଖ୍ୟା ଦେଖିବା, ଆର୍ଟ୍ସ ପିଲା ହିଁ କେବଳ ଥିଲେ 30,000 ଆପ୍ଲିକାଣ୍ଟ, ନା କ'ଣ କହୁଛି ମୁଁ? ତ ଏଇଥିରୁ ଜାଣିପାରୁଥିବେ ଅଡ଼ିଓଟି କେତେ ଦୂର ସତ। ହେଲା, ମୁଁ ଆଉ କିଛି କହିବିନି। ଆପଣ ଯଦି ଦେଖିବେ, ଆର୍ଟ୍ସ ପିଲା ହିଁ କେବଳ 25,000 ଉର୍ଦ୍ଧ୍ୱ ବାହାରିବେ, ତ ଏମାନେ କେମିତି କହୁଛନ୍ତି ଯେ 25,000 ପ୍ଲସ୍ ବା 25,000 କେବଳ ଆଟେଣ୍ଡ କରିଛନ୍ତି ସିଏଚ୍ଟି ଏକ୍ଜାମ୍, ଯେଉଁ ସିବିଟି ହେଇଥିଲା ଆପଣଙ୍କର ମାର୍ଚ୍ଚ ମାସରେ? ହେଲା, ସେଇଟା ହେଲା ଗୋଟେ କଥା। ନେକ୍ସଟ କହୁଛନ୍ତି ଯେ ବହୁତ ପିଲା ଏସ୍ ଟି ପିଲା ଯେଉଁମାନେ କି କ୍ୱାଲିଫାଏ କରିପାରିନାହାନ୍ତି, ହେଲା, ଦୁଇଟା ପେପରରେ କ୍ୱାଲିଫାଏ କରିନାହାନ୍ତି, ସେ ବିଷୟରେ ମୁଁ କହିବି ଏବେ। ଯେଉଁ କ୍ୱାଲିଫାଇଂ କଥା କହୁଛନ୍ତି ଭାଇ, ଯେଉଁ ପ୍ରଥମ ଥର ଆପଣଙ୍କର ସେକେଣ୍ଡ ଫେଜ୍ ସିଏଚ୍ଟି ହେଇଥିଲା, ସେଇଥିରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ଥିଲା। ହେଲା, ପେପର୍ ୱାନ୍ରେ ଆପଣଙ୍କୁ ଆଉ ପେପର୍ ଟୁରେ ଆପଣଙ୍କୁ ଦୁଇଟା ପେପରରେ କ୍ୱାଲିଫାଇଂ କରିବାକୁ ପଡ଼ୁଥିଲା। ହେଲା, 18 18, ପେପର୍ ୱାନ୍ରେ 18, ସେକେଣ୍ଡରେ ବି 18। ହେଲା, ଆପଣ ଟୋଟାଲ୍ ଯଦି 36 ମାର୍କ ଆଣୁଛନ୍ତି, ତାହେଲେ ଆପଣ କ'ଣ କ୍ୱାଲିଫାଏ କରୁଛନ୍ତି। କିନ୍ତୁ ଏଇଥରକ ଯେଉଁ ଆପଣଙ୍କର ବାହାରିଥିଲା ଡିଏସ୍ସି ତରଫରୁ, ଯେଉଁ 23/12/2021ରେ ଯେଉଁ ନୋଟିସ୍ ପବ୍ଲିଶ ହେଇଥିଲା, ସେଇଥିରେ ତ ସେମିତି କିଛି ପବ୍ଲିଶ କରାଯାଇନଥିଲା ଯେ ଏଥର କ୍ୱାଲିଫାଇଂ ମାର୍କ ଅଛି ବୋଲି। ଏଥର କୁହାଯାଇଥିଲା କ୍ୱାଲିଫାଇଂ ମାର୍କକୁ ହଟେଇକି ନର୍ମାଲାଇଜେସନ୍ ପ୍ରୋସେସ୍କୁ ଏଇଟା କରାଯାଇଥିଲା। ହେଲା, ସେଇଟା ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ ଯେ କ୍ୱାଲିଫାଇଂ ମାର୍କଟା ହଟାଯାଇଥିଲା। ହେଲା, କ୍ୱାଲିଫାଇଂ ନେଚର୍ ଯେଉଁ ଦୁଇଟା ପେପରରେ ଥିଲା, ସେଇଟାକୁ ହଟେଇକି ନର୍ମାଲାଇଜେସନ୍ ପ୍ରୋସେସ୍କୁ ଏଡ଼୍ କରାଯାଇଥିଲା। ଆଉ ଓଡ଼ିଓରେ କହୁଛନ୍ତି ସେ ଭାଇ ଯେ ବହୁତ ପିଲା ପେପରରେ କ୍ୱାଲିଫାଏ କରିପାରିନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ହେଲା, ଏଥର କ୍ୱାଲିଫାଇଂ ମାର୍କ ନଥିଲା। ନେକ୍ସଟ କଥା ମୁଁ କହିବି, ସେ ଭାଇ କହୁଛନ୍ତି ଯେ ବହୁତ ଗୁଡ଼ାଏ ଏସ୍ ଟି ପିଲା ମାଇନସ୍ ମାର୍କ, ଜିରୋ ମାର୍କ ରଖିଛନ୍ତି।
ସେଇ କଥା କେତେ ଦୂର ସତ୍ୟ ତ ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ ଏତିକି କହିବି ଯେ କୌଣସି ପିଲାଙ୍କର ମାର୍କ ଜିରୋ ନଥିବ କିମ୍ବା ମାଇନସ୍ ନଥିବ, ମୋର ଯାହା ଅନୁମାନ। କାହିଁକିନା ଆପଣମାନେ ଜାଣିଥିବେ, ଆପଣଙ୍କର ଏମିତି ଇଜି କ୍ୱେଶ୍ଚନ୍ ପଡ଼ିଥିଲା, ସମସ୍ତଙ୍କର ପ୍ରାୟତଃ 60ଟା ଠିକ୍ ହେଇଥିବ। ଯିଏ କିଛି ବି ନ ଜାଣିଥିବ, ଆଟଲିଷ୍ଟ 30ଟା ତ ଠିକ୍ କରିଥିବ, ଯଦି ସେ କରିଥିବ ନା। କ'ଣ କହୁଛି ମୁଁ? ଆପଣମାନେ ତ ଏକ୍ଜାମ୍ ଦେଇଥିବେ, ମୁଁ ମଧ୍ୟ ନିଜେ ଏକ୍ଜାମ୍ ଦେଇଛି, ମୁଁ ଜାଣିନି କି କେମିତି ପଡ଼ିଥିଲା। ଆଉ ଏମାନେ କହୁଛନ୍ତି ଯେ ବହୁତ ପିଲାଙ୍କର ମାଇନସ୍ ମାର୍କ ଅଛି। ହଁ, ଏମିତି ହେଇଥିବ। କେଉଁମାନଙ୍କର ମାଇନସ୍ ମାର୍କ ଥିବ ନା, ଯେଉଁମାନେ ଆଟେଣ୍ଡ କରିଥିବେ 60ଟି, ହେଲା, କିମ୍ବା 40ଟି, ତାଙ୍କର ଭୁଲ ଥିବ 30ଟି, ହେଲା। ତ ସେଇମାନଙ୍କର କ'ଣ ହେବ ନା, ଯେତେବେଳେ ନର୍ମାଲାଇଜେସନ୍ ପ୍ରୋସେସ୍ ହେଇଯିବ, ସେମାନଙ୍କର ମାର୍କଟି କମିଯିବ, ହେଲା। କିମ୍ବା 40ଟି ଆଟେଣ୍ଡ କରିଥିବେ କିମ୍ବା 60ଟା କରିଥିବେ ଆଟେଣ୍ଡ, 50ଟି ଭୁଲ ହେଇଯିବ, ତ ସେମାନଙ୍କର କ'ଣ ହେବ ନା, ନର୍ମାଲାଇଜେସନ୍ ପ୍ରୋସେସ୍ ମାର୍କଟି କଟିଯିବ, ସେଇଥିରେ ହେଇପାରେ। କିନ୍ତୁ ମୁଁ ଏତିକି କହିବି ଯେ ବହୁତ ପିଲାଙ୍କର ଯେଉଁ କହୁଛନ୍ତି ଭାଇ ମାର୍କ ଜିରୋ ମାଇନସ୍ ତଳକୁ ଅଛି, ସେଇଟା ସମ୍ପୂର୍ଣ୍ଣ ଭୁଲ, ହେଲା। କାହିଁକି ନା କେତେ ଜଣଙ୍କର ଥାଇପାରେ, ଭାଇ କହୁଛନ୍ତି ଯେଉଁ ପ୍ରାୟତଃ ବହୁତ ଜଣଙ୍କର ଅଛି, ସେଇଟା ସମ୍ପୂର୍ଣ୍ଣ ଭୁଲ, ହେଲା। ସେଇଟା ଆପଣମାନେ ଜାଣି ରଖିବା ଉଚିତ। ନେକ୍ସଟ ମୁଁ କହିବି ଆପଣମାନଙ୍କୁ ଯେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା CHT, ହେଲା, ମାର୍ଚ୍ଚ ମାସରେ, ବହୁତ ପିଲାଙ୍କର କ'ଣ ନା ଥିଲା, ଡାଉଟ୍ ଥିଲା, ହେଲା, ସାର୍ ଆମର ତ ଏକ୍ଜାମ୍ ସରିଗଲା, କିନ୍ତୁ ରେଜଲ୍ଟ କେବେ ଆସିବ? ହେଲା, ରେଜଲ୍ଟ ଆପଣଙ୍କର ତ ମୁଁ କହିଲି 4-5 ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିଯିବ, ହେଲା। ତ ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ OTET expert series ନେଇ ଆସୁଛୁ, OTET expert series. ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ଆଉ ଗୋଟେ କଥା ମୁଁ କହିବି, ଯେଉଁ ଭାଇ କହୁଛନ୍ତି ଯେ ସିଟ୍ ଏଇଥରକ ଭ୍ୟାକେନ୍ସି ରହିବ, ହେଲା, ଯେଉଁ ଆପଣଙ୍କର ଟୋଟାଲ୍ କେତେ 3000 ପୋଷ୍ଟ ଆର୍ଟ୍ସରେ ବାହାରିଛି, ସେଇଥିରୁ ମଧ୍ୟ ଭ୍ୟାକେଣ୍ଟ ରହିପାରେ ବୋଲି ସେ ଭାଇ କହୁଛନ୍ତି। କିନ୍ତୁ ମୋତେ ଯେତେ ଦୂର ଲାଗୁଛି, ଏଇଥରକ ଆଉ ସିଟ୍ ଭ୍ୟାକେନ୍ସି ରହିବ ନାହିଁ, ହେଲା, ଭ୍ୟାକେଣ୍ଟ ରହିବ ନାହିଁ। କାହିଁକି ନା ଯେହେତୁ କ୍ୱାଲିଫାଇଂ ମାର୍କ ହଟେଇ ଦିଆଯାଇଛି, ତ ଆପଣଙ୍କର ସିଟ୍ ପ୍ରାୟତଃ ଚାନ୍ସ ଅଛି ଫିଲ୍ଅପ୍ ହେଇଯିବାର। ଆଉ ଯେଉଁ ଭାଇ କହୁଛନ୍ତି ଯେଉଁମାନେ ମାଇନସ୍ ଜିରୋ ରଖିଛନ୍ତି ସେମାନଙ୍କୁ ଚାକିରି ମିଳିବ ନା ନାହିଁ, ସେଇଟା ଦେଖନ୍ତୁ ମୁଁ କହିବିନି, ହେଲା। କାହିଁକିନା ସେଇଟା DSC ହିଁ ଡିସାଇଡ଼୍ କରିବ ଯେ ସେମାନଙ୍କୁ ଜବ୍ ଦେବ ନା ନାହିଁ। କାହିଁକିନା DSCର ଯେଉଁ ନୋଟିଫିକେସନ୍ ବାହାରିଥିଲା, ଆପଣମାନେ ଜାଣିଥିବେ, 23 ତାରିଖରେ, ଯେଉଁ 23/12/2021, ସେଇଠି କେଉଁଠି ମେନସନ୍ ହେଇନି ଯେ ଯେଉଁମାନେ ବି ମାଇନସ୍ ମାର୍କ ରଖିବେ ବା ଜିରୋ ପାଇବେ ସେମାନଙ୍କୁ ଜବ୍ ଦିଆଯିବ। ସେଠି ଏମିତି କୌଣସି ମେନସନ୍ ହେଇନି। ତ ସେଇଟା DSC decide କରିବ ତାଙ୍କୁ ଜବ୍ ଦେବ ନା ନାହିଁ। ସେଇଟା ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ, ହେଲା। ତ ଏତିକି ଜଣାଇବା ପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ତିଆରି କରିଥିଲି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଏବଂ ଘଣ୍ଟି ବଟନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ। ରଖୁଛି, ଜୟ ଜଗନ୍ନାଥ।